ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ମୁଁ ମଧ୍ୟ ଭଲରେ ଅଛି, ହେଲେ ମୁଁ ଥଣ୍ଡାରେ, ମୋତେ ଥଣ୍ଡା ପ୍ରଚୁର ହେଇଛି। ଆଉ ଭଏସ୍ ଶୁଣିକି ଜାଣିପାରୁଥିବେ ମୋତେ କେତେ ପରିମାଣରେ ଥଣ୍ଡା ହେଇଛି। ଆଉ ଦେଖି ଦେଖନ୍ତୁ, ଶୁଖୁଆ ସଫା କରତେ ଲାଗିଯାଇଛି। ମାନେ ଶୁଖୁଆଗାର ମୁଣ୍ଡଗାରେ କୁହନ୍ ବାଲି ଥାଏ, ସେଥିପାଇଁ ମୁଁ କ'ଣ କରୁଛି, ଶୁଖୁଆର ମୁଣ୍ଡଗାକୁ ଅଲଗା କରିନେଲି। ଆଉ ଏ ମୁଣ୍ଡ ତକ ଆମର କୁକୁଡ଼ା ମାନେ ଖାଇବେ, ଆଉ ମାନେ ଦେହକା ଆମେ ଖାଇବା। ଆଉ ପାଣିରେ ସେଟାକୁ ବତୁରେଇବା ପାଇଁ ଦେଇଦେଇଛି। ଏପଟେ ଆଳୁ କିଛିଟା ନେଇଛି, ଆଳୁଗାକୁ ମାନେ ଛାଣ୍ଟେ ଲାଗିଯାଇଛି। ଆଉ ଦେଖି ମୋର ଆଈ ମାନେ ଏମିତିକା ଆଳୁ ଛାଞ୍ଚନ୍ତି ସେ, ମାନେ ମୁଁ ତାଙ୍କୁ ଦେଖିକି ମୁଁ ମଧ୍ୟ ସେ ସେମ୍ ପ୍ରୋସେସ୍ରେ ଆଳୁ ଚୋପା ତକ ଛଡ଼େଇ ସାରିଦେଲି। ଆଉ ପିଆଜ, ରସୁଣ, ଅଦା ସବୁ ସମସ୍ତଙ୍କ ଚୋପା ମୁଁ ଛଡ଼େଇ ସରେଇଦେଲି। ଆଉ ଆଳୁଗାକୁ ଟିକେ ଛୋଟ ଛୋଟ ପିସ୍ କରୁଛି, ନହେଲେ ଆମର ଗ୍ରାଇଣ୍ଡିଙ୍ଗ ହେବନି ବଡ଼ ପିସ୍ ରଖିଦେଲେ। ଯାହାକି ମୁଁ ଛୋଟ ଛୋଟ ପିସ୍ କରି ଆଉ ପାଣିରେ ଦେଇଦେଉଛି ଆଳୁଗାକୁ। ଆଉ ଗୋଟେ ହେଲେ ଆମର କାଟା ସରିଯିବ। ଆଉ ଦେଖି ଏପଟେ ମୁଁ କ'ଣ କଲି, ଆଳୁଗାକୁ ଟିକେ ଧୋଇ ନେଲି। ଧୋଇକି ଆଉ ଆମର ଗ୍ରାଇଣ୍ଡର ଡବାଟାରେ ସବୁତକ ମୁଁ ପାଣିରୁ ବାହାର କରି କରି ଆଉ ଗ୍ରାଇଣ୍ଡର ଡବାଟାରେ ଦେଇଦେଲି। ଆମର ଗୁଡ଼ୁ ଆଜି ମାନେ ସକାଳୁ ସକାଳୁ ପାଠ ପଢ଼ିବା ପାଇଁ ଲାଗିଯାଇଛନ୍ତି, ନହେଲେ ଡିଷ୍ଟର୍ବ କରିବା ପାଇଁ ଏକ୍ସପର୍ଟ। ପାଠ ଆଜି ମନ ଧ୍ୟାନ ଲଗେଇକି ଆଉ ପାଠ ପଢ଼ା ଚାଲିଛି ତାଙ୍କର। ଆଉ ଏପଟେ ଆମ ଶୁଖୁଆଗା ମଧ୍ୟ ବତୁରିଗଲା, ପାଖାପାଖି ଅଧଘଣ୍ଟେ ପାଖାପାଖି ବତୁରିବା ପାଇଁ ଦେଇଥିଲି, ଯାହାକି ନହେଲେ ଗ୍ରାଇଣ୍ଡିଙ୍ଗ ହେବନି, ଶୁଖୁଆ ଟୋଟାଲି ଗ୍ରାଇଣ୍ଡିଙ୍ଗ ହେବନି। ଯାହାକି ଏତେ ମାନେ ଶୁଖୁଆଟା ଏତେ ଶୁଖିଲା ହେଇଯାଇଥାଏ, ଯେତେ ପାଣି ଦେଲେ ମଧ୍ୟ ଗ୍ରାଇଣ୍ଡିଙ୍ଗ ହୁଏନି। ପିଆଜକୁ ଆମେ ଟିକେ ଟିକେ ବଡ଼ ସାଇଜ୍ର ପିସ୍ କରି ନେଇଛି। ଆଉ ଗୋଟେ ଗୋଟେ ପିଆଜ ଦେଇଛି, ଆଉ ଅଦା ଫାଡ଼େ ଦେଇଛି, ମାନେ ଅଳ୍ପ ଟିକେ ଫାଡ଼େ ଦେଇଛି। ଆଉ ରସୁଣ କିଛିକା, ଆଉ ପିଆଜଟାର ଗଛ ବାହାରି ଯାଇଥିଲା, ତା ପତ୍ର ମଧ୍ୟ ଦେଇଦେଇଛି। ଆଉ ରସୁଣ କିଛିକା, ଆଉ କଞ୍ଚା ଲଙ୍କା ଆମର 5ଟା ଆଉ ଦେଇଦେଲି। ଆଉ ଆମର ସୋରିଷ କିଛିକା। ଏଥର ଲୁଣଟାକୁ ସବୁଠୁ ଆଗରେ ଆଡ଼୍ କରିବି। ଲୁଣଟା ଗୋଟେ ଚାମଚ ଦେଇଛି, ମାନେ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ। ଆଉ ଆମର ମାନେ ସବୁ ଗୁଣ୍ଡ ମସଲା ମଧ୍ୟ ଏକାଥରେ ପକେଇକି ଆଉ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆମର ଗୁଣ୍ଡ ମସଲାରେ ନେଇଛି ଆମର ଟିକେ ଗରମ ମସଲା, ମାନେ ଚିକେନ୍ ଆଉ ଗରମ ମିକ୍ସ କରି ସେଇଟା ଦେଇଛି। ଆଉ ଆମର ଜିରା ଗୁଣ୍ଡ ଅଳ୍ପ ଟିକେ ଦେବି। ଜିରା ଗୁଣ୍ଡ ଅଳ୍ପ ଅଛି, ସେଥିପାଇଁ ପୁରା ମାନେ ଝାଡ଼ି ଝୁଡ଼ାକି ଦେଇଦେଲି। ଆଉ ଦେଖି ଲଙ୍କା ଗୁଣ୍ଡଟାକୁ ବି ମଧ୍ୟ ଆଡ଼୍ କରିଦେବି। ଆଉ ଦେଖି ହଳଦୀ ଗୁଣ୍ଡଟା ମଧ୍ୟ ଆଡ଼୍ କରିନେବି। ଆଉ ଦେଖି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଦେଖି ସବୁତକ ଆମର ମିକ୍ସ କରା ହେଇଗଲା, ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆକ୍ଚୁଆଲି ସତ କଥା ହେଲା, ଆମର ଗ୍ରାଇଣ୍ଡର ଡବାଟା ଯାହାକି ଟିକେ ମାନେ ତଳ ପଟେ ଟିକେ ତାର ଭାଙ୍ଗି ଯାଇଛି, ତଥାପି ଧରି ଧୁରାକି ଗ୍ରାଇଣ୍ଡିଙ୍ଗ କରା ହେଇଗଲା ଆମର। ଆଉ ଦେଖନ୍ତୁ, ମୁଁ ବାଡ଼ିରୁ କିଛିଟା କଦଳୀ ପତ୍ର ନେଇ ଆସିଲି, ତାକୁ ଭଲ କି ଧୋଇକି ଆଉ ସୋରିଷ ତେଲ ଦେଇଦେଲି ଚାରିପଟେ ଅଣ୍ଡାଳି। ଆଉ ଏବେ ଗ୍ରାଇଣ୍ଡର ଡବାଟାରୁ ବାହାର କରିକି ମାନେ ସବୁତକ ପେଷ୍ଟ କରାହେଇଛି, ମାନେ ଢାଳିଦେଲି। ଆଉ ଦେଖନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଯାହାକି ଦେଖିକି ଜାଣିପାରୁଥିବେ ଯେ ତଳପଟେ ଗ୍ରାଇଣ୍ଡର ଡବା ତଳପଟେ ପାଣି ଆମର ଗଡ଼ି ଯାଉଛି। ତାପରେ ଏବେ ମାନେ ତଳପଟେ ସୋରିଷ ତେଲ ଦେଇଥିଲି, ହେଲେ ଉପର ପଟେ ଆଉ କିଛିଟା ସୋରିଷ ତେଲ ଦେଇଦେଲି। ଆଉ ଦେଖି ମିକ୍ସ କରିନେବି। ଆଉ ଦେଖି ଆହୁରି କଦଳୀ ପତ୍ର ଆମର ଗୁଡ଼ୁକୁ ଆଣିବା ପାଇଁ ପଠେଇଛି, ଯାହାକି ସେମାନେ କଦଳୀ ପତ୍ର ଗୋଟେ ବଡ଼ ସାଇଜ୍ର ଯାହାକି କାଟିକି ଆଉ ନେଇ ଆସିଛନ୍ତି। ସେଥିପାଇଁ ମୋତେ ଲେଟ୍ ଲାଗୁଛି କଦଳୀ ପତ୍ର ଢାଙ୍କିବା ପାଇଁ। ଆଉ ଦେଖି ମୁଁ ଫାଳ କଲି ଆଉ ଧୋଇକି ଆଣିଲି। ଆଉ ଦେଖି ମାନେ ଲଗେଇଦେଲି। ଆଉ ଦେଖି ଦେଖନ୍ତୁ, ମାନେ ଲଗେଇ ତ ଦେଲି, ହଁ, ତେଲଟା ଆମର ସେମିତି ଅଛି। ତାକୁ ଭଲ କି ମିକ୍ସ କରିକି ଆଉ ଏବେ ମାନେ କଦଳୀ ପତ୍ରରେ ଭଲ କି ଜାକିକି ଆଉ ପୁରା ଆମର ପିଠା ଟାଇପ୍ର କରିଦେଲି। ଆଉ ଏପଟେ ଆମର ଗ୍ୟାସ୍ ଧରେଇଦେଲି। ଆଉ ଦେଖି ଗ୍ୟାସ୍ଟା ପୁରା ସିମ୍ କରି ରଖିଦେଲି। ଆଉ ଯେତକ ସବୁ ଇଏ ହେଇଥିଲା, ସବୁକୁ ଧୋଇକି ନେଇ ଆସିଲି। ଆଉ ଦେଖନ୍ତୁ, ଓଲ ଗୋଟେ ମୁଁ ବାଡ଼ିରୁ ନେଇ ଆସିଥିଲି, ମାନେ ଛୋଟ ସାଇଜ୍ଟା, ମାନେ ଆମର ଗୋଲାଳୁ ଟାଇପ୍ର ଛୋଟ ସାଇଜ୍ର ହେଇଥିଲା। ମୁଁ ତାକୁ ହାତରେ ଉପାଡ଼ିକି ନେଇ ପଳେଇ ଆସିଛି। ଆଉ ଦେଖି ୟାକୁ କ'ଣ କରିବି, ଚାରିପଟେ ଫାଳ କରିକି ଆଉ ଏବେ ଧୋଇ ନେବି। ଆଉ ବାଡ଼ିରୁ ଆଣିଥିଲି ଯେତେବେଳେ ଧୋଇକି ରଖିଦେଇଥିଲି, ହେଲେ ତଥାପି ସେ କାଟିଲା ପରେ ସେ ତାର ଯେଉଁ ଛୋଟିଆ ଛୋଟିଆ ଅଛି, ସେଇଗାରେ ମାଟି ପଶି ଯାଇଥିଲା। ଭଲ କି ମୁଁ ଅଣ୍ଡାଳିକି ଧୋଇକି ଆଉ ଏବେ ସିଝିବା ପାଇଁ ଦେଇଦେବି। ମାନେ ପୁରା ଛୋଟ ସାଇଜ୍ର ଓଲଟା, ଯେତେ ବଡ଼ ହେବ ଓଲଗା ସେତେ ଭଲ ଲାଗେ ଖାଇବା ପାଇଁ। ଆଉ ଦେଇକି ଏଗାକୁ ଏବେ ଢାଙ୍କିଦେବି।
ଆଉ ଦେଖି ଗୁଡ଼ୁ ଆମର ବହୁତ ବଡ଼ କଦଳୀ ପତ୍ରଟା ଆଣିଥିଲେ କହି ମୁଁ ତାକୁ ଚିରିକି ଉପରେ ଦେଇକି ଆଉ ଏବେ ପାଲଟେଇ ଦେବି। ହେଲେ ମୋତେ ଗରମ ଲାଗିବନି ହାତଟା, ସେଇଥିପାଇଁ ମୁଁ ସେମିତିକା କରିଦେଲି। ଆଉ ଦେଖନ୍ତୁ, ପାଲଟେଇ ଦେଲି। ଆଉ ପାଲଟେଇକି ଗ୍ୟାସ୍ ସିମ୍ କରି ରଖିଦେଇଛି। ଏପଟେ ଝାଡ଼ୁ କରି ସରେଇଥିଲିନି, ଏପଟେ ଝାଡ଼ୁ କରତେ ଲାଗିଯାଇଛି। ଆଉ କିଛି ସମୟ ପରେ ଆସିକି ଦେଖୁଛି, ମାନେ ଏପାରିଟା ସେପାରିଟା ବୋଧେ ହେଇଯାଇଛି। ହଁ, ପୁରା ଆମର କଦଳୀ ପତ୍ର ପୋଡ଼ି ପୋଡ଼ି ଯାଇଛି। ପାଖାପାଖି ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସଟା ବନ୍ଦ କରି ଆଉ ଥାଳି ଗୋଟେ ଢାଙ୍କିଦେଲି, ନହେଲେ ମାନେ ଶୁଖୁଆ ବାସ୍ନାରେ ବିଲେଇ ନାନୀ ଚାଟ୍ କରିଦେବ ପୁରା। ଆଉ ଦେଖିକି ଦେଖନ୍ତୁ, ଅଲଗା ଆମର ସିଦ୍ଧ ହେଇଛି ନା ନାହିଁ। ମୁଁ ଛୁରୀଟା ଯାଇକି ପଶେଇ ଦେଖିଲି, ସିଦ୍ଧ ହେଇନି। ହେଲେ ଆମ ଗୁଡୁର ବଦମାସି ଦେଖ, କେମିତି ଡିଜାଇନରେ ସେ କୁଟା ଉପରେ କେମିତି ଡିଜାଇନରେ ଠିଆ ହେଇଛନ୍ତି। ସେମାନେ ଜାଣିନାହାନ୍ତି ଯେ ମୁଁ କ୍ୟାମେରା କରୁଛି ବୋଲି। ଏବେ ଦେଖନ୍ତୁ, ଡେଇଁକି ପଳେଇଗଲେ ଗୁଡୁ ଆମର, ଯାହାକି ଡେଇଁକି ଲୁଚିଗଲେ। କି ଓଲଗା ଆମର ସିଝିଗଲା। ସିଝିଗଲା ପରେ ମୁଁ ଚୋପା ତକ ଛଡ଼େଇକି ଆଉ ସୋରିଷ ତେଲ କିଛିଟା ଦେଇଦେଲି। ଆଉ ଆମ ରସୁଣ ଦୁଇଟା ନେଇଛି, ଆଉ କଞ୍ଚା ଲଙ୍କା କିଛିଟା ଦେବି, ମାନେ ତିନିଟା ଦେଇଛି କଞ୍ଚା ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଦେଖି ଦେଖନ୍ତୁ, ସେଇଟା ଆମର ଚଟଣି କରା ହେଇଗଲା। ମୁଁ ପଖାଳ ବାଢ଼ି ନେଇଛି। ଆଉ ଖରାରେ ବସିକି ଶୁଖୁଆ ଚଟଣି ଆଉ ଆମର ଓଲ ଚଟଣି ସାଥିରେ ଖରାରେ ବସିକି ପଖାଳ ଖାଇବାର ମଜା ନେବା। ସତରେ ଖରାରେ ବସିକି, ଏବେ ଶୀତ ଦିନରେ ଖରାରେ ବସିକି ପଖାଳ ଖାଇତେ ଖରାରେ ବସିକି ବହୁତ ହିଁ ମଜା ଲାଗେ। ତା ସାଙ୍ଗକୁ ଆମ ଶୁଖୁଆ ଚଟଣି ବହୁତ ହି ସୁନ୍ଦର ଲାଗୁଛି। ସତରେ ଶୁଖୁଆ ଚଟଣି ବହୁତ ସୁନ୍ଦର ଲାଗୁଛି। ହେଲେ ଅଲଟା ମାନେ ଓଲ ଚଟଣିଟା ବି ମଧ୍ୟ ମୋତେ ବହୁତ ସୁନ୍ଦର ଲାଗୁଛି। ଏବେ ଶୀତ ଦିନରେ ମୁଁ ତ ଖରାରେ ବସି ପଖାଳ ଖାଇବା ପାଇଁ ବହୁତ ଭଲ ପାଏ। ସାଙ୍ଗମାନେ, ତୁମେମାନେ କିଏ କିଏ ଖରାରେ ବସି ପଖାଳ ଖାଇତେ ଭଲ ପାଅ, ଅବଶ୍ୟ କମେଣ୍ଟ କରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବ। ଆଉ ଦେଖି ଦେଖନ୍ତୁ, ମୁଁ ଖାଇ ଚାଲିଛି। ଖରାରେ ଏତେ ସୁନ୍ଦର ଶୁଖୁଆ ଚଟଣି ଲାଗୁଛି, ଆଉ ତା ସାଙ୍ଗକୁ ମୁଁ ଧାନୁଆ ଲଙ୍କା ଦୁଇଟା ଦଳି ଦେଇଛି, ବହୁତ ହି ସୁନ୍ଦର ଲାଗୁଛି ସତରେ। ଆଉ ଖରାଟା ତ ପୁରା କଅଁଳିଆ କଅଁଳିଆ ଖରାଟା ମଧ୍ୟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.